ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ତେନ୍ତୁଳି କେଉଁ ରୋଗ ପାଇଁ ବହୁତ ଉପକାରୀ ହୋଇଥାଏ? Option A pyorrhoea, option B cancer, option C malaria ଏବଂ ଅପସନ୍ ଡି ହାର୍ଟ ରୋଗ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ହାର୍ଟ ରୋଗ। ପରବର୍ତ୍ତୀ ପ୍ରଶ୍ନ, କୁରକୁରି ଖାଇଲେ ଶରୀରର କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ ଦାନ୍ତ, option B liver, option C kidney ଏବଂ ଅପସନ୍ ଡି ଫୁସଫୁସ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଲିଭର। ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡ କେଉଁ ରାଜ୍ୟରେ ପ୍ରଥମେ ତିଆରି ହୋଇଥିଲା? Option A Bihar, option B Odisha, option C Maharashtra ଏବଂ ଅପସନ୍ ଡି ଛତିଶଗଡ଼। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମହାରାଷ୍ଟ୍ର। ଆପଣ ଯଦି ଆମ ଭିଡ଼ିଓକୁ ଦେଖି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ଚାଉଳର ପାତ୍ର ଭାବରେ ଜଣାଶୁଣା? Option A Tamil Nadu, option B Andhra Pradesh, option C Karnataka ଏବଂ ଅପସନ୍ ଡି କେରଳ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ରାଜନୀତିକ ଗୁରୁ କିଏ ଥିଲେ? Option A Aurobindo Ghosh, option B Gopalkrishna Gokhale, option C Bal Gangadhar Tilak ଏବଂ ଅପସନ୍ ଡି ଲାଲ ଲଜପତ ରାୟ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଗୋପାଳକୃଷ୍ଣ ଗୋଖଲେ। ପରବର୍ତ୍ତୀ ପ୍ରଶ୍ନ, ସୁନାମୀର ମୁଖ୍ୟ କାରଣ କ'ଣ? ଅପସନ୍ ଏ ଘୂର୍ଣ୍ଣିବଳୟ, ଅପସନ୍ ବି ଆଗ୍ନେୟଗିରି, ଅପସନ୍ ସି ଚନ୍ଦ୍ରର ଆକର୍ଷଣ ଏବଂ ଅପସନ୍ ଡି ସମୁଦ୍ର ପୃଷ୍ଠରେ ଭୂକମ୍ପ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ସମୁଦ୍ର ପୃଷ୍ଠରେ ଭୂକମ୍ପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ରାତି 2ଟାରେ ପୂଜା କରନ୍ତି? Option A Bharat, option B Norway, option C ଚୀନ ଏବଂ ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ନରୱେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଝାଳ ଗୋଲାପୀ ରଙ୍ଗର? ଅପସନ୍ ଏ ଘୋଡ଼ା, option B hippo, option C କୁକୁର ଏବଂ ଅପସନ୍ ଡି ବାଘ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ହିପୋ। ପରବର୍ତ୍ତୀ ପ୍ରଶ୍ନ, ଗରମ ପାଣି ପିଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ ହୋଇଥାଏ? Option A sugar, option B blood pressure, option C gas ଏବଂ ଅପସନ୍ ଡି ମଳକଣ୍ଟକ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମଳକଣ୍ଟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହଟି ସୂର୍ଯ୍ୟଙ୍କ ନିକଟତମ ଗ୍ରହ? ଅପସନ୍ ଏ ପୃଥିବୀ, ଅପସନ୍ ବି ବୁଧ, ଅପସନ୍ ସି ମଙ୍ଗଳ ଏବଂ ଅପସନ୍ ଡି ଶୁକ୍ର। ଏହାର ସଠିକ୍ ଆନ୍ସରଟି ଯଦି ଆପଣମାନଙ୍କୁ ଜଣାଥିବ, ଆପଣ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି।